ପୋଲିସ ଏସ୍ଆଇ ପରୀକ୍ଷା ପରିଚାଳନାରେ ଅନିୟମିତତାକୁ ନେଇ ଉଠୁଛି ପଡୁଛି ରାଜ୍ୟ। ଏହାକୁ ନେଇ ରାଜନୀତି ମଧ୍ୟ ଜୋର ଧରିଛି। ପରୀକ୍ଷାରେ ଦୁର୍ନୀତିକୁ ନେଇ ଯୁବ ଓ ଛାତ୍ର ବିଜେଡିର ହଲ୍ଲାବୋଲ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ପ୍ରତିବାଦ କରିଛନ୍ତି ଯୁବ ଓ ଛାତ୍ର ବିଜେଡି ନେତା। ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି। ସେପଟେ ପ୍ରତିବାଦ କରୁଥିବା ବିଜେଡି ଛାତ୍ର ନେତା ଓ କର୍ମୀଙ୍କୁ ପୋଲିସ ଉଠାଇ ନେଇଛି।
ଏସ୍ଆଇ ପରୀକ୍ଷାରେ ଦୁର୍ନୀତି ନେଇ ଆଜି ବିଜୁ ଛାତ୍ର ଓ ଯୁବ ଜନତା ଦଳ ପକ୍ଷରୁ ଏଠି ପ୍ରତିବାଦ କରାଯାଉଛି। ଲୋୟର ପିଏମ୍ଜିରେ ଆପଣ ଦେଖିପାରୁଥିବେ, ମାଷ୍ଟର କ୍ୟାଣ୍ଟିନ୍ରୁ ଶୋଭାଯାତ୍ରାରେ ଆସିକି ଲୋୟର ପିଏମ୍ଜିରେ ପ୍ରତିବାଦ କରାଯାଇଛି, ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଦିଆଁ ଜାଳି ମୁଖ୍ୟମନ୍ତ୍ରୀଙ୍କ କୁଶ ପୁତଳିକା ଦାହା କରାଯାଉଛି। ଯେଉଁ ପ୍ରତିବାଦ ରହିଛି, ଏସ୍ଆଇ ଦୁର୍ନୀତିରେ ଘଟଣାରେ ସିବିଆଇ ତଦନ୍ତ ଦାବି କରିଛି ଛାତ୍ର ବିଜେଡି।
ଗିରଫ ହବୁ ଆମେ। ଓଡ଼ିଶାର ଛାତ୍ର ଯୁବକ ଭବିଷ୍ୟତ ସାଙ୍ଗରେ ଯିଏ ଖେଳିବ କେବେ ବି କ୍ଷମା ଦିଆଯାଇ ପାରିବ ନାହିଁ। ଇଏ ସୁନାମି ଆଜି ଛାତ୍ର ଯୁବକର ସାଙ୍ଗରେ ସୁନାମି କେ ସରକାର ସମ୍ଭାଳି ପାରିବ ନାହିଁ।
ଯେଉଁଭଳି ଭାବେ ଏଠି କୁଶ ପୁତଳିକା ଦାହା କରାଯାଇଛି, କଣ କହିବେ ଏଇ ଯୋଉ ପ୍ରତିବାଦ ବିକ୍ଷୋଭ?
ଦେଖନ୍ତୁ, ଏ ସରକାର ମିଛୁଆ ସରକାର। ଲାଷ୍ଟ ଏସ୍ଆଇ ଛାତ୍ରଛାତ୍ରୀ ଯେଉଁମାନେ ଏସ୍ଆଇ ଚାକିରିକୁ ହରଲୁଟ କରୁଛନ୍ତି ପଇସା ବଦଳରେ, କାରଣ ଏମାନେ ଦେଖୁଛନ୍ତି ଏ ନବୀନ ପଟ୍ଟନାୟକ ଯେଉଁ ବଳ, ଯୁବ, ଛାତ୍ର, ମହିଳା ଏବଂ ସର୍ବ ପରେ ପୁରା ସର୍ବଦଳୀୟ। ଆଜି ସାଧାରଣ ଲୋକ ତାତିଲେଣି, ଯୁବକ ଛାତ୍ର ତାତିଲେଣି। ଇଏ ସେଥିପାଇଁ ଏ ପୋଲିସ କି ଲକ୍ଷ ଲକ୍ଷ ଟଙ୍କା ଦେଇ ନେବାର କାରଣ, ସିଏ ଯିଏ ଲକ୍ଷେ ଟଙ୍କା ଦେଇ ଚାକିରି ପାଇବ, 15 ଲକ୍ଷ ଦେଇ, ସେଇମାନେ ହିଁ ତାଙ୍କ କଏଦରେ ରହିବେ। ଆମେ ଯାହା କହିବୁ ପୋଲିସ ପ୍ରଶାସନ ସେୟା କରିବ।
ସରକାର ଯେତେବେଳେ ଆସିଥିଲା, ନୂତନ ନିଯୁକ୍ତିର ସୁଯୋଗ ନେଇ ନାରା ଦେଇ ଆସିଥିଲା। କିନ୍ତୁ ଏ ସରକାର ଯେବେଠୁ ଆସିଛି ସେବେଠୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଏକ୍ଜାମର କ୍ୱେଶ୍ଚନ ପେପର ଲିକ୍ ହେଉଛି। କେବଳ ଏସ୍ଆଇ ପରୀକ୍ଷା ନୁହଁ, ଆପଣ ଦେଖନ୍ତୁ ଓଟିଇଟି ପରୀକ୍ଷା ଲିକ୍, ଓଇଏସ୍ ପରୀକ୍ଷାରେ ଫାର୍ଷ୍ଟ ପେପର ଜାଗାରେ ସେକେଣ୍ଡ ପେପର କ୍ୱେଶ୍ଚନ ଦେଇଥିଲେ, ଆର୍ଆଇ ପରୀକ୍ଷା ଏବେ ବି ଷ୍ଟେ ହେଇଛି। ତ ଏ ସରକାର ଜଣାଇ ଦେବାକୁ ଚାହୁଁଛି ଯେ ସେ ଚାକିରି ବାହାର କରିବ, ଏଇଭଳି ଭାବରେ ତାକୁ ବନ୍ଦ କରିବ ଏବଂ ଯେଉଁ ବାପା ମାର 25 ଲକ୍ଷ ଟଙ୍କା ଥିବ ତାରି ପୁତ୍ରମାନେ ହିଁ ଏ ଚାକିରି ପାଇବେ, ବଡ଼ ବଡ଼ ଅଫିସରଙ୍କ ପୁଅମାନେ ଚାକିରି ପାଇବେ, ପୂର୍ବତନ ପୋଲିସ ଡିଜିଙ୍କର ପିଲାମାନେ ଚାକିରି ପାଇବେ। ତେଣୁ ଆମେ ସରକାରକୁ ଜଣାଇ ଦେବାକୁ ଚାହୁଁଛୁ, ଯଦି ଗୋଟେ ସାଧାରଣ ଗରିବ ଘର ପିଲା ଚାକିରି ନ ପାଏ ତ ଏ ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଛି ଏହା ପଲ୍ଲୀ ପର୍ଯ୍ୟନ୍ତ ବ୍ୟାପିବ ଏବଂ ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଚିତ ଜବାବ ଦେବ।
ଏଇଟା 2 ଦିନ ହେଲାଣି ଧରିକି ବୁଲୁଛି। 16ଟା ଏକ୍ଜାମ, 16 ମାସରେ 16ଟା ଏକ୍ଜାମ କ୍ୟାନସଲ, ଫର୍ଜରୀ, କୋଉଠି 100 ମାର୍କ ଜାଗାରେ 90 ମାର୍କ, ଓଏସ୍ ପ୍ରିଲିମ୍ସ, ଆଉ କୋଉଠି ପେପର 1 ଜାଗାରେ ପେପର 2, କୋଉଠି ଓଜେଏସ୍ ଏକ୍ଜାମରେ ହାଇକୋର୍ଟକୁ ଟିପ୍ପଣୀ ଦେବାକୁ ପଡ଼ିଲା। ଆଉ ସବୁଠୁ ମଦର ଅଫ୍ ସବୁଠୁ ବଡ଼ ସ୍କାମ୍ ସିଏ ହେଉଛି ଏସ୍ଆଇ। ଆପଣ ଜାଣିପାରିବେନି କେତେ ଏଥିରେ ଆପଣଙ୍କୁ ସହାୟତା ଦରକାର, କେତେ ଇନଫ୍ରାଷ୍ଟ୍ରକ୍ଚର ଦରକାର। 120 ଜଣକୁ ମୁଭମେଣ୍ଟ କରେଇବା, ତାଙ୍କଠୁ ପଇସା କଲେକ୍ସନ କରିବା, ତାଙ୍କଠୁ ଗୋଟେଇବା, ତାଙ୍କୁ ନେଇକି ବସ୍ରେ ନେଇକି ଶ୍ରୀକାକୁଲମ ନା ହାଇଦ୍ରାବାଦ କୋଉଠିକି ଯାଉଥିଲେ ଟ୍ରେନିଂ ଦେବା ପାଇଁ, ସେଠି ପେପର ଲିକ୍ କରିବା। ଏଇଟା ଗୋଟେ ବଡ଼ ମଡ୍ୟୁଲ, ଏଇଟା ଗୋଟେ ମଡର୍ଣ୍ଣ ଆଡଭାନ୍ସ ମଡ୍ୟୁଲ କାମ କରୁଥିଲା।
ଆନ୍ଦୋଳନ ସମୟରେ ଅନେକ କର୍ମୀଙ୍କୁ ପୋଲିସ ଉଠେଇ ନେଇଥିବା ମଧ୍ୟ ଆପଣ ଦେଖିପାରୁଥିବେ। ଅନେକ ଛାତ୍ର ନେତା, ଅନେକ ଯୁବ ନେତାଙ୍କୁ ପୋଲିସ ଉଠେଇ ନେଇଯାଇଛି। ଆଉ କିନ୍ତୁ ସ୍ପଷ୍ଟ ଯାହା କୁହାଯାଇଛି, ସିବିଆଇ ତଦନ୍ତ କରାଯାଉ, ଏଇ ଯେଉଁ ଏସ୍ଆଇ ପରୀକ୍ଷାର ଦୁର୍ନୀତି ହେଇଛି, ଦାବି ପୂରଣ ନ ହେବା ଯାଏ ବା ସିବିଆଇ ତଦନ୍ତ ନ ହେବା ଯାଏ ଏଇଭଳି ଆନ୍ଦୋଳନ ଜାରି ରହିବ ବୋଲି ଯାହା ଚେତାବନୀ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶଙ୍କରଙ୍କ ସହ ଶୁଭଲକ୍ଷ୍ମୀ ବଳ, କନକ ନ୍ୟୁଜ୍।